ଏ ଗୁଗୁନୁ, ବାବା ଆସିଲେଣି ଲୋ। କୁଆଡ଼େ ଯିବ ମାମା? କ'ଣ ପାଇଁ କି ପୁରୀ ଯିବ? ଖାଇବାକୁ? ଜଗା ଦର୍ଶନ କରିବାକୁ ଯିବନି? This is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଟାଇଟଲ୍ ଥମ୍ବନେଲ୍ରୁ ଜାଣି ସାରିବେଣି, ଆଜି ଆମେ ଯାଉଛୁ ସବୁ ପୁରୀ ଜଗନ୍ନାଥ ମନ୍ଦିର, ସିଏ ପୁଣି ଅଟୋରେ। ନନ୍ଦନକାନନ ପରଦିନ ନନ୍ଦନକାନନ ଯାଇଥିଲା ବୋଲି କହୁଛି ନନ୍ଦନକାନନ। ଆମର ଲିଙ୍କ ରୋଡ଼ ଯାଇକି ଆସିବାର ଥିଲା, କିନ୍ତୁ ପଳେଇ ଆଇଲୁ ଏଇଥିରେ ଅଟୋରେ। ଏବେ ଜଷ୍ଟ ଜୟାନଦୀର ଜଷ୍ଟ ପାଖରେ ଆମେ ରହିଲୁ ଆଖୁ ରସ ପିଇବା ପାଇଁକି। ଲିଙ୍ଗରାଜ ମନ୍ଦିର ଛକ ଏପଟା ତ ଜୟାନଦୀ ବ୍ରିଜ ଉପରକୁ। ଏଇଠି ରହିଲୁ ଆଖୁ ରସ ପିଇବା ପାଇଁକି। ବନ୍ଦ ହେଇଗଲା ମୋ ସାଙ୍ଗର।
ତା ଭିତରେ ଥିବ।
ତମେ ନିଅ ଆଗ। ମୁଁ କଥା ହେଲା, ମଉସା ବିନା ବରଫରେ ଦେଲେ। ଆମେ କହିଲୁ ବିନା ବରଫରେ ଦେବା ପାଇଁକି, ସିଏ 20 ଟଙ୍କା ହିଁ ନେଲେ। ଯଦି ଆଉ କେଉଁଠି ବିନା ବରଫ ବି କହିବ, 25 ଟଙ୍କା ସିଏ ନେବେ, କିନ୍ତୁ 20 ଟଙ୍କା ନେଲେ। ଭଲ ହେଲା। ହେଲେ 2.5 ଘଣ୍ଟା ପରେ ଆମେ ପହଞ୍ଚିଲୁ ବାଟମଙ୍ଗଳା ପାଖରେ। ମା ବାଟ ମଙ୍ଗଳାଙ୍କର ଦର୍ଶନ ସରିଗଲା। ଏବେ ଯିବା ପୁରୀ ଧାମରେ ଦର୍ଶନ କରିବା। Finally ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ପୁରୀର parking, main parking area, Jagannath Ballabh Math parking. Jagannath Ballabh ପାର୍କିଂରୁ ଆମେ ଯାଉଛୁ ଏ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟାଟେରୀ ଗାଡ଼ି, ସେଇ ଗାଡ଼ିରେ ଯାଉଛୁ ମନ୍ଦିରକୁ। ବଢ଼ିଆ ଟ୍ୟୁନିଂଟା କେମିତି ଲଗାଉଛି। ମହାପ୍ରଭୁଙ୍କର ଦର୍ଶନ ସରିଗଲା। ତ ଏଠି ଆମେ ସବୁ ଯେଉଁ ଫ୍ରି ସର୍ଭିସ୍ କାଉଣ୍ଟର ଥିଲା, ଏଇଠି ସବୁ ଆମେ ଜୋତା, ମୋବାଇଲ ହରିକା ରଖିଦେଇଥିଲୁ। ଆଉ ଏଇଠି ବି ଲାଗିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗାଡ଼ି ଲାଗିଛି, ଡାଇରେକ୍ଟ ଜଗନ୍ନାଥ ବଲ୍ଲଭ ଷ୍ଟାଣ୍ଡ ପାଖକୁ ଯିବ। ତ ସେଥିରେ ଆମେ ପ୍ରସ୍ଥାନ କରିବୁ। ଏଟା ରହିଲା ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ। ଆସିଗଲା ପୁରୀର ସମୁଦ୍ର ବେଳାଭୂମି। ଫିଲହାଲ ଆମେ ପହଞ୍ଚିଲୁ ଆସି ସମୁଦ୍ର କୂଳରେ। ମୋ ପାଇଁ ବହୁତ ଅଟୋ ଗୁଡ଼ା ଛିଡ଼ା ହେଇଛନ୍ତି। ଏ ଭାଇମାନେ ଏଠି ପୋତାପୋତି ଖେଳ ଚଲେଇଛନ୍ତି। ଗୋଟେ ଭାଇ ବି ପୋତି ପାଇଲେନି ବୋଲି ଭାଇ ଆମର ନିଜେ ନିଜେ ଗାତ ଖୋଳିକି ପୋତି ହେବାରେ ଚେଷ୍ଟା ଚଲେଇଛନ୍ତି। ଭାଇ ବାଲିରେ ମୁହଁ ଧୁଆ ହଉଛି, ଏକଦମ ପୋତି ହେଇଗଲେ। ଏମାନଙ୍କର ମନ୍ଦିର ଗଢ଼ା ଚାଲିଛି, ହାତ ପୋତାପୋତି ଖେଳ ଚାଲିଛି। ଛିଡ଼ା ହେଇଗଲେ। ଏଇ କିଛି ରହିଲା ସମୁଦ୍ର କୂଳର ନଜାରା। ମୁଁ ପଳଉଛି, ନ ଆସିଲା ନାହିଁ। ସେଠି ଦିଦିର ଆଉ ଭାଣିଜୀର ଖେଳୁଛନ୍ତି। ଏଇ ଦୌଡ଼ିକି ଆସିଲେ, ସିଏ ଅଧା ଓଦା ହେଇଗଲାଣି ମୋ ଚୁଇଁ। ଦି ଭାଇ ଯାକ ଟଣା ଟଣି ଖେଳ। କୁଆଡ଼େ ଯିବା, କୁଆଡ଼େ ଯିବା? ଏମିତି ଗୋଟେ ନୂଆ ଗାଡ଼ିଟା ବି ଆଇଛି। ଘୋଡ଼ା ଦେଖିବାକୁ ମିଳୁନଥିଲା, ଏବେ ଘୋଡ଼ା ଗୋଟେ ଦେଖାଗଲା। ଏ ଭାଇ ବି ଆସିଗଲେ, ମୋ ଭିଣେଇ ଭାଇ। ଏ ଗୁଗୁନୁ, ବାବା ଆସିଲେଣି ଲୋ। ତ ଫାଇନାଲି ସମୁଦ୍ର କୂଳରେ ବୁଲା ସରିଗଲା। ଏବେ ଆମେ ରିଟର୍ଣ୍ଣ କଲୁ ଘରକୁ। ଆମେ ଆସି ପହଞ୍ଚିଲୁ ଚନ୍ଦନପୁରରେ। ଆଉ ଚନ୍ଦନପୁରରେ ଯେଉଁ ଫେମସ୍ କଦଳୀ ପତ୍ରରେ ଚୁଡ଼ା ଘଷା ଡାଲମା ଯେଉଁ ଦୋକାନରେ ମିଳେ, ସେଇ ଦୋକାନକୁ ଆସିଛୁ, ହୋଟେଲ ଚକା ଆଖି।
ବରା ସାଇଜ ପୁରା ବଡ଼ ବଡ଼। ଆଉ କ'ଣ ଖାଇବେ? ତ ଇଏ ରହିଲା ଗରମ ଗରମ ଡାଲମା। ବରା ଦୁଇଟା ଦେବେ। ହେଲା ଚୁଡ଼ା ଘଷା, ଡାଲମା, ବରା, ତରକାରୀ। ଏଇଠି କଦଳୀ ପତ୍ର ପୁରା ଷ୍ଟକ୍ ହେଇକି ଥୁଆ ହେଇଛି। ଚୁଡ଼ା ଘଷାଟା ଯେଉଁ ଖାଇଲି, କାଇଣ୍ଡ ଅଫ୍ ମାନେ ଛେନା କଦଳୀ ଚକୋଲେଟ୍ ଯେମିତି ଲାଗେ ସେମିତି ଲାଗିଲା। ଟେଷ୍ଟ ଭଲ ଥିଲା।